ଆଜି ବିଶ୍ୱ ଚକ୍ଷୁ ଦିବସ। ଏହି ଅବସରରେ ଏସ୍ସିଡି ଟିଟଲାଗଡ଼ ଚକ୍ଷୁ ଡାକ୍ତରଖାନା ସହଯୋଗରେ ପ୍ରେସ୍ କ୍ଲବ ପକ୍ଷରୁ କଣ୍ଟାବାଞ୍ଜି ସୀତା ଭବନଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଡାକ୍ତର ଏସ୍ପିଡି ପଣ୍ଡା ସହ ଅନ୍ୟମାନେ ମଞ୍ଚାସୀନ ଥିଲେ। ତୁରକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ବ୍ଲକ ସହ ଆଖପାଖ ବ୍ଲକର ଶତାଧିକ ଲୋକ ଏହି ଶିବିରରେ ସାମିଲ ହୋଇ ମାଗଣା ଚକ୍ଷୁ ଚିକିତ୍ସା କରାଇଥିଲେ। ମୋତିଆବିନ୍ଦୁ ଯାହାର ଅଛି, ସେମାନଙ୍କ ଟିଟଲାଗଡ଼ ଏସ୍ସିଡି ଚକ୍ଷୁ ଡାକ୍ତରଖାନାରେ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମାଗଣା ଅପରେସନ କରାଯିବ ବୋଲି ଡାକ୍ତର ଅମିତାଭ ବେହେରା କହିଛନ୍ତି। ଅନ୍ୟ ପକ୍ଷରେ ଏଭଳି ଜନସେବା କାର୍ଯ୍ୟକ୍ରମ ପ୍ରେସ୍ କ୍ଲବ ଆୟୋଜନ କରିଥିବାରୁ ରାଜ୍ୟସଭା ସାଂସଦ ପ୍ରଶଂସା କରିଥିଲେ। ଆଗକୁ ଯାହା ବି ଏଭଳି କାର୍ଯ୍ୟକ୍ରମ ହେବ, ସେ ସହଯୋଗ କରିବେ ବୋଲି ମଧ୍ୟ କହିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ବିଶ୍ୱ ଦୃଷ୍ଟି ଦିବସ 2022ରେ ଆମର ପ୍ରେସ୍ କ୍ଲବ୍ କଣ୍ଟାବାଞ୍ଜି ଏବଂ ଏସ୍ସିଡି I hospital Titilagarh ତରଫରୁ ଏନ ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ବ୍ୟବସ୍ଥା କରାଯାଇଛି। ଆଉ ବହୁତ ସଂଖ୍ୟାରେ ଆମର ଗରିବ ଲୋକମାନେ, ବୁଢ଼ାବୁଢ଼ୀମାନେ ଆସିଛନ୍ ତାଙ୍କର ଚକ୍ଷୁ ଚିକିତ୍ସା ଲାଗି ଆଉ ବହୁତ ଉପକୃତ ହେଉଛନ୍। ଏଥିରେ ଆଗରୁ ବି କରାହେଇଛି, ପ୍ରତିବର୍ଷ ହେଉଛି। ସବୁ ସମୟରେ ଆମର SCD I hospital Titilagarh eye camp ମାନେ କରିକରି ମାଗଣାରେ ଟ୍ରିଟମେଣ୍ଟ କରୁଛନ୍। ତ ଏଇଟା ବହୁତ ଭଲ ପଦକ୍ଷେପ, ନର ସେବା ନାରାୟଣ ସେବା। କଣ୍ଟାବାଞ୍ଜି ପ୍ରେସ୍ କ୍ଲବ୍ ଆଜି ୱାର୍ଲଡ ସାଇଟ୍ ଡେରେ ଯେନ୍ ଭଲ ପଦକ୍ଷେପ ନେଇଛନ୍, ସେଥିର୍ଲାଗି ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ଏବଂ ଆହୁରି ଆଗକେ ଆମର ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା, ଖପ୍ରାଖୋଲ ଅଞ୍ଚଳରେ ଯେନ୍ତା ପ୍ରେସ୍ କ୍ଲବ୍ ତରଫରୁ ଫ୍ରି ହେଲ୍ଥ କ୍ୟାମ୍ପ ମାନେ ହେଇପାରବା, ସେଥିର୍ଲାଗି ବି କାର୍ଯ୍ୟ କରବାର୍ ଲାଗି ମୁଇଁ ସେମାନଙ୍କୁ ଅନୁରୋଧ କରୁଛେଁ। ଆଜି ଆମର ପ୍ରେସ୍ କ୍ଲବ୍ କଣ୍ଟାବାଞ୍ଜି ଦ୍ୱାରା ଯେନ୍ କାର୍ଯ୍ୟକ୍ରମ ହେଇଛେ, ସେଥିର୍ଲାଗି ପ୍ରେସ୍ କ୍ଲବ୍ ଏବଂ ଏସ୍ସିଡି I ହସ୍ପିଟାଲକେ ବହୁତ ବହୁତ ଧନ୍ୟବାଦ।